ତ ଖରାବେଳଟାରେ ମତେ ଚିକୁ କଲ୍ କଲା, କହିଲା, ସାଙ୍ଗ କୋଉଠି ଅଛୁ, ଜଲ୍ଦି ଆସେ, ସୁଧାଂଶୁ ଭୁବନେଶ୍ୱରରୁ ଆସିଛି। ତ ଫଟାସ କିଣି ଗାଡ଼ି ଧରି ବାହାରିଲୁ ଆମେ ସୁଧାଂଶୁ ପାଖକୁ। ଓ ହେଇ, ଇଏ ହଉଛି ସୁଧାଂଶୁ। ଗାଁରେ ତ ଯେତିକି କଳା ଥିଲା ଥିଲା, ଭୁବନେଶ୍ୱରରେ ରହି କ'ଣ ଆହୁରି କଳା ପଡ଼ିଗଲା। ତାପରେ ଆମେ ତିନି ଜଣ ବାହାରିଲୁ ବୁଲିବାକୁ। ସୁଧାଂଶୁ ଆମ ଦି ଜଣଙ୍କୁ କହୁଛି, ଆରେ ମୁଁ ତ ଭୁବନେଶ୍ୱରରେ ରହୁଛି, ତମେ ଦିଟା କ'ଣ ଗୋଟେ ପଳଉନ?
ଆମେ ସୁରାଟ ଯିବୁ।
ତତେ କାହିଁ କହ?
ଗୋଟେ ଷ୍ଟୋରି ପକେଇବି, ମୋ ସାଙ୍ଗ ଯାଉଛି ହାଇଦ୍ରାବାଦ, ଟିକେ ଭଲରେ ଦେଖା ସାକ୍ଷାତ।
ଆମର ତ ସବୁ ସୁରାଟ ଆଉ ସୁରାଟ।
କେହି ଜାଣିବେନି।
ସୁରାଟ।
କେହି ଜାଣିବେନି କୁଆଡେ ଯିବୁ।
ଆଉ ଯେହେତୁ ଆମେ ପିଲାବେଳ ସାଙ୍ଗ ଏତେ ଦିନ ପରେ ଦେଖା ହେଲୁ, ତ ସାଙ୍ଗ ହେଇକି ଟିକେ ଫଟୋ ଫଟୋ ଉଠେଇକି ଅଲଗା ଲୋକେସନକୁ ବାହାରିଲୁ। ହେଲେ ତା ମା ମରୁ ଶଳା, ବାଟରେ ବର୍ଷା ପକେଇଲା। ଆଉ ଏମାନେ ତାଙ୍କର ବାଇକଟାକୁ ସାଇଡ୍ କରିଦେଇକି ତା ପାଖରେ ବସିଲେ, ଯେମିତି ମୁଣ୍ଡ ଓଦା ନ ହବ। ଶଳା ଗୋଟିଏ କଥା ବୁଝିପାରିଲିନି, ଏଟା ବାଇକ୍ ନା ଛତ୍ର ଛାଇଆ? ସାଲା ଏତେ ପାଠ ପଢି ସାଲା ମୁଣ୍ଡରେ ବୁଦ୍ଧି ନାହିଁ ହୋଇ। ଶେଷରେ ଓଦା ଫୋଦା ହେଇକି ବର୍ଷା ଛାଡ଼ିଲା ପରେ ସୁନ୍ଦର ଇନ୍ଦ୍ରଧନୁ ଦେଖି ଆମେ ପହଞ୍ଚିଲୁ କଲିକତାରେ।
କିଏ କଣ ତୋର କରିବ ନ କରିବ ମୁଁ ଜାଣିନି, କିନ୍ତୁ ମୁଁ ନୁହଁ ତୋ କୁ କାଟି କିମା କରି।
ହେ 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 ନାନୀ, କାହିଁ ସେମିତି ହଉଥିଲୁ? ଭୁଲେ କହିଦେଲୁ, ଏଟା କଲିକତା ନୁହେଁ, କଲିକତା ଟିଫିନ ସେଣ୍ଟର। ସାଙ୍ଗ ଆଜି ଭୁବନେଶ୍ୱରରୁ ଆସିଛି ତ ବରା ପାଟିଟା ତା ତରଫରୁ। ଆଉ ଆଖିରେ ଲୁହ ଆସିଯାଉଛି ଆଜ୍ଞା। ଇଏ ସାଙ୍ଗର ସାମାନ୍ୟ ବରା ପ୍ଲେଟ୍ ନୁହଁ, ଭଲ ପାଇବା।
ଜୀବନରେ ଅନେକ ଶଙ୍କରା ଦେଖିଛି, ସିଏ ତ ଶଙ୍କରା ନୁହେଁ, ମହାଶଙ୍କରା।
ଓ ରୁହ ମ, ତମକୁ କିଏ କହୁଛି ମଝିରେ କହିବାକୁ? ତାପରେ ଖିଆ ପିଆ ସାରି ଆମେ ବାହାରିଲୁ ସାଇ ମନ୍ଦିର। ଫାଇନାଲି ସାଇ ମନ୍ଦିର ପହଞ୍ଚିଲା ପରେ ସାଙ୍ଗମାନେ ଡାକିଲେ, ଭିତରକୁ ଯିବା ଚାଲ। ହେଲେ ଯେହେତୁ ମୁଁ ଗାଧେଇ ନଥିଲି, ତ ବାହାରେ ହିଁ ପ୍ରଣାମ କରିଦେଲି। ଆଉ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ସାଇ ମନ୍ଦିରଟା କୋଉଠି, ତେବେ ଡେସ୍କ୍ରିପସନ ଚେକ୍ କରନ୍ତୁ, ଜାଣିପାରିବେ। ତ ଠାକୁର ଦର୍ଶନ ସାରି ଆମେ ଫେରିଥିଲୁ ଘରକୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଜୟ ଜଗନ୍ନାଥ।